ସରକାରୀ ଯୋଜନାରେ ପ୍ରସ୍ତୁତ ପାଇଖାନା ଗୃହ ନିର୍ମାଣରେ ନିମ୍ନମାନର ସାମଗ୍ରୀ ଏବଂ 70 ବର୍ଷ ବୃଦ୍ଧ ହିତାଧିକାରୀଙ୍କୁ ଇଟା ବାଲି ବୁହାକରାଇ ହରଡଗଣାରେ ଠିକାଦାର। ଭୟାବହ ସଂକ୍ରମିତ ରୋଗ କରୋନାର ତାତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଜନସାଧାରଣ ଏକ ପ୍ରକାର ଭୟଭୀତ ମଧ୍ୟରେ ଗତି କରୁଛନ୍ତି। ହେଲେ ଲକଡାଉନର କିଛି ମାତ୍ରାର କୋହଳକୁ ନେଇ ଆରମ୍ଭ ହୋଇଛି କିଛି ସରକାରୀ ଯୋଜନାର କାର୍ଯ୍ୟ। ସରକାରଙ୍କ ଯୋଜନା ତା ବାଟରେ, ହେଲେ ଠିକାଦାର ଓ ଲୋକପ୍ରତିନିଧିମାନେ ତାଙ୍କ ବାଟରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ନୀତିର ଗନ୍ତାଘର ସାଜିଥିବା କରଞ୍ଜିଆ ଗ୍ରାମ ପଞ୍ଚାୟତରେ। ଚଳିତ ସରପଞ୍ଚ ନିର୍ବାଚନ ପରଠାରୁ ଅଦ୍ୟାବଧି 4 ବର୍ଷ ବିତିଯାଇଥିଲେ ମଧ୍ୟ ପଞ୍ଚାୟତରେ ପୋଖରୀ ଖନନଠୁ ଆରମ୍ଭ କରି ରାସ୍ତା ନିର୍ମାଣ ଓ ଆବାସ ଯୋଜନା ମାଧ୍ୟମରେ ଚାଲିଛି ନାହିଁ ନଥିବା ଦୁର୍ନୀତି। ହେଲେ ଶେଷରେ ଏତିକିରେ ମନ ଭରିଲା ନାହିଁ ଯେ ପାଇଖାନା ନିର୍ମାଣରେ ମଧ୍ୟ ଆସିଲା ମହାଦୁର୍ନୀତି। ଏଭଳି ଅଭାବନୀୟ ଘଟଣା ଘଟିଛି ଉକ୍ତ ପଞ୍ଚାୟତର 9 ନମ୍ବର ୱାର୍ଡ଼ରେ। ସରକାରଙ୍କ ଯୋଜନା ଅନୁଯାୟୀ ପାଇଖାନା ଗୃହ ନିର୍ମାଣ ପାଇଁ 12,000 ଟଙ୍କା ଅନୁଦାନ ଅର୍ଥରାଶି ଆସିଥିବା ବେଳେ ଏହା ସିଧାସଳଖ ହିତାଧିକାରୀଙ୍କ ପାଖକୁ ନ ଆସି ବ୍ଲକ ଓ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଠିକାଦାରମାନେ ହିତାଧିକାରୀଙ୍କୁ ପ୍ରସ୍ତୁତ କରି ଦେଉଛନ୍ତି।
ନୀଳମଣି ରାଉତ, କରଞ୍ଜିଆ ଗ୍ରାମ, 9 ନମ୍ବର ୱାର୍ଡ଼। ଇଏ ତ ଆମର ମୋଦି ସରକାର ତ ଛାଡ଼ିଛନ୍ତି 12,000 ଟଙ୍କା ପାଇଖାନା ପାଇଁ। ତ ଆମେ କହିଲୁ ଯେ 12,000 ଟଙ୍କାଟା ଯଦି ଛାଡ଼ିଛନ୍ତି, ଆମେ ତ ଆକାଉଣ୍ଟକୁ ପଇସା ଦିଅନ୍ତୁ, ଦେଲେ ଆମର ନା ପାଇଖାନା ମଜବୁତ କରିବୁ। କିନ୍ତୁ ଏ ଯେଉଁ ପାଇଖାନା ହେଉଛି, 5-7 ହଜାର ଟଙ୍କା ଭିତରେ ପାଇଖାନା ହେଉଛି, କିନ୍ତୁ ସେ ଭୁଷୁଡ଼ି ପଡ଼ିବ ମାସେ 2 ମାସ ଭିତରେ। ଆଉ କହିଲାରୁ କଣ୍ଟ୍ରାକ୍ଟର କହୁଛି ଯେ ତୁମ ଡକୁମେଣ୍ଟ ତୁମେ ଫେରେଇ ନିଅ, ଆଉ ଯଦି ଇଟା ନ ବୋହିବ ତାହେଲେ ତୁମର କାମ ହେବନି। ଆମେ ସେଇଠୁ କହିଲୁ ଯେ ଏଠି ଭଙ୍ଗା ଇଟା, ଏ 3 ନମ୍ବର 4 ନମ୍ବର ଇଟା ପକାଉଛ, ଏଥିରେ କି କାମ ହେବ? ନା, ସେଇ ଇଟାର କାମ ହେବ, ତୁମେ ଇଟା ସବୁ ବୋହିକି ଆଣ। ମୁଁ କହିଲି ନା, ଆମର ପାଇଖାନା ହେବନି, ଆଉ ମିଡ଼ିଆ ବାଲା ଆସିକି ଦେଖେଇଛନ୍ତି, ସେ ଇଟାର କାମ ହେବନି। ନା, ସେ ମିଡ଼ିଆକୁ ଛାଡ଼ିକି ତୁମେ ଯାଉନ ନବୀନ ପଟ୍ଟନାୟକ ବି ଡାକି ଆଣିବ, ଆମର ଯେଉଁ କଣ୍ଟ୍ରାକ୍ଟର ଧରିଛି ଭଗବାନ ବୋଲି। ସେଇ ଏଇ କଥା ମୋତେ ଯୁକ୍ତି ବହୁତ ଆସିକି ଏଇଠି ଆମରି ଘର ଦୁଆର ମୋର ଦିନ ଆସିକି ଏଇଠି ଯୁକ୍ତି ତର୍କ ମୋ ହାତରେ କରିକି ଯାଇଛି। ମୁଁ ମନା କରିବାରୁ ମୋତେ ହେଉଛି କହିଲା, ତୁମ ଡକୁମେଣ୍ଟସ୍ ମୁଁ ଫେରେଇ ଦେମି, ତୁମ କାମ କରିବା ଦରକାର ନାହିଁ। ସରପଞ୍ଚକୁ ବି ମଧ୍ୟ ମୁଁ ଯାଇକି ଜଣେଇଛି, ଆମର ସୁଚିସ୍ମିତା ସେଠୀ। ଏବେ ତ ମୁଁ କିଛି ସେମିତି ଟେନସନ୍ ନେଇପାରିବିନି, ତୁମେ ଯାଅ ବ୍ଲକ। ଆମେ କିନ୍ତୁ ଯେହେତୁ ଆଜି ଆସିକି ଦେଖିଲା ବେଳକୁ ଏଇ କାମ ଆରମ୍ଭ କରିଦେଲେଣି ଜଣଙ୍କର ସେଇ ଇଟାର, ଏବଂ ଆମର ଯେଉଁ ଏପଟରେ ବୁଝୁଛନ୍ତି ତପୁଗିରି, ସିଏ ମଧ୍ୟ ଆସିକି ବି ମନା କରିଛନ୍ତି ଯେ ଏଇଟା ନେଇକି କାମ କରିବନି, ଆଉ ସେ କଣ୍ଟ୍ରାକ୍ଟର ଅଲଗା ଇଟା ପକାଇବ, କାମ ହେବ। ତାପରେ ଦେଖିଲା କଣ୍ଟ୍ରାକ୍ଟର ଆସିକି ବି ଲେବର ନଗେଇ ଦେଇକି କାମ କରି ପଳେଇ ଯାଇଛନ୍ତି। ତପୁଗିରିକି ଫୋନ୍ କଲା ବେଳକୁ ତପୁଗିରି ଫୋନ୍ ଉଠାଉନାହିଁ। ପୁଣି ପର କେତେ ପଛରେ ଆସିକି ମୁଁ ସିଆଡ଼େ କାମ କରୁଛି, ଆସିକି ସେ ସେଠି ଦେଖିଦେଇକି ତାଙ୍କେ କହିଦେଇଯାଇଛି ଯେ ତୁମେ ଆଜି କାମ କରିଦେଇ ଆଜିର ପ୍ଲାଷ୍ଟର କରିଦିଅ। କି ପାଇଖାନା ଘରଟା ଆଜିର ଯୁଡ଼େଇ ଆଜିର ଆଜବେଷ୍ଟ ଆଉ ଆମର ପ୍ଲାଷ୍ଟର ଗୋଟେ ଦିନ ହେବା ଉଚିତ କି? ଚାହୁଁଛୁ ଯେ ମୋଦି ସରକାର ଯଦି 12,000 ଟଙ୍କା ପାଇଖାନା ପାଇଁ ଦେଉଛନ୍ତି, ତାହେଲେ ଆକାଉଣ୍ଟକୁ 12,000 ଟଙ୍କା ପଠାନ୍ତୁ, ଆମେ ଭଲ ଭାବରେ ମଜବୁତ କରି କାମ କରିବୁ। ଆମେ ଏମିତି ଭୁଷୁଡ଼ି ପଡ଼ା କାମ ନେବୁନି। କେବଳ ଆମ ଘର କଥା ନୁହଁ, ଗ୍ରାମର ସମସ୍ତଙ୍କ ଘର କଥା ପଡ଼ିଛି ଯେ ପାଇଖାନା ଏମିତି ମାନେ କଞ୍ଚା ଉପରେ କରାହେଉଛି, ମାନର ହେଉଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏହି କାମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ନିମ୍ନମାନର ସାମଗ୍ରୀ ଦେଇ ତରବରିଆ ଭାବେ ପ୍ରସ୍ତୁତ କରାଯାଇ ସିଧାସଳଖ ଅର୍ଥ ବାଟମାରଣା କରାଯାଉଛି। ଏହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବାଦ କରାଯିବା ପରେ ଠିକାଦାରଙ୍କର ନାଲି ଆଖି ଦେଖାଇବା ସହ କାମ ବନ୍ଦ କରିଦେବାର ଧମକ ସମସ୍ତଙ୍କୁ ଚକିତ କରିଛି।
ସାମଲ, ଫକୀରମୋହନ ନଗର, କରଞ୍ଜିଆ। ଇଟା ବାଲି କିଛି ବୋହୁନାହାନ୍ତି, ଦୂରରୁ ପକେଇ ଦେଇଛନ୍ତି। ଆମେ ବୋହିକି ଆଣିଲୁ, ଆଉ କହିଲା ବେଳକୁ କହୁଛନ୍ତି ତମେ ବୋହିକି ଆଣ ଇଟା ବାଲି, ଆଉ ନ ବୋହିଲେ ଆମେ ପାଇଖାନା କରିପାରିବୁନି। କହିଲି, ସେ କହିଲା ତମେ ବୋହୁନ, ନିଜେ ବୋହିକି ତମେ ନେଇକି ପକାଅ, ଆଉ ସେ କାମ କରିବେ। ଆଉ ତାପରେ ଆମେ ଇଟା ବୋହିକି ଆଣିଥିଲୁ, ଆଣିକି ପକେଇଲୁ, ଆଉ ତାଙ୍କର କିଛି କାମ କରୁନାହାନ୍ତି। କହିଲେ ବାଲି ଫାଲି ବୋହିକି ଆଣ, ଆଣିଲା ପରେ କାମ ହେବ। କହିଲେ ସେମାନେ ବୋହିକି ଆଣିଲେ ଆମେ ଯାଇ କାମ କରିବୁ, ନହେଲେ କାମ କରିବୁ, ନହେଲେ ଆମକୁ ପଇସା ଦେଇଦିଅନ୍ତୁ, ଆମେ ନିଜେ କାମ କରିବୁ। ତାପରେ ସେମାନେ ନିଜେ ଫଟୋ ଉଠେଇକି ନେବେ, ସେମାନେ କାମ କରିବେ, ନିଜେ କାମ କରିବେ ସବୁ ଇଟା ବାଲି ଆଣିକି ପକେଇକି, ଆମେ କାହିଁ ବୋହିବୁ?
ଏତଦ୍ ବ୍ୟତୀତ 70 ବର୍ଷର ବୃଦ୍ଧ ହିତାଧିକାରୀଙ୍କୁ ଜୋର ଜବରଦସ୍ତି ଇଟା ବାଲି ବୁହାଇବା ଦ୍ୱାରା କିଛି କ୍ଷଣ ପାଇଁ ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଏହା ପଛରେ ଥିବା ଅଦୃଶ୍ୟ ଦୁର୍ନୀତିଖୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି।
ମୁଖୀ ଆଜ୍ଞା।
ଘର
ଏଇଠି କଞ୍ଜଡ଼ିଆ ଆଉ କରଞ୍ଜିଆ ପଞ୍ଚାୟତ, କରଞ୍ଜିଆ ପଞ୍ଚାୟତ ଆଜ୍ଞା। ଆମ ଇଟା ବହୁତ ସେ କାମ କରିବେ, ଲେବର ଆଇଛନ୍ତି ତାଙ୍କର, କହିଲେ ଆମ ପାଖକୁ ଯୋଗାଅ ସେ ଲେବର ମାନେ। ଆମ ଘର ପାଇଖାନା ହେଉଛି ଆଜ୍ଞା।
ହଁ।
ପାଇଖାନା ଘର କାମ କଣ୍ଟ୍ରାକ୍ଟର।
ହେବ ଆଜ୍ଞା। ହଁ, କହିଛନ୍ତି ଇଟା ବୋହି ଆଣ, ଇଟା ବୋହି ଆଣ କହିଛନ୍ତି। ଆଗରୁ ବି ସେମାନେ ସେ ମାଲିକ ବି କହିଛି ଇଟା ବୋହିକି ଥୋଇଦିଅ ଏଠି କହିଛନ୍ତି। ନା ଯୋଗେଇ ଦିଅ, ଇଟା ଯୋଗେଇ ଦିଅ, ନହେଲେ ଆମେ ପଳେଇବା କହିଲେ।
ବହି ନେଉଛି, ତଥାପି କହୁଛି ନା ଆମ ପାଖକୁ ଦିଅ, ଆମେ କାମ କରିମୁ। କିଏ ନେଇକି ତାଙ୍କ ପାଖକୁ ଦବ?
କେହି କାହା ଘରୁ ଦଉନାହାନ୍ତି, ଇଏ କରିକି ଦଉ। ଏମିତି 5 ଜଣଙ୍କ ହାତକୁ ନ ଦେଇକି 5 ଜଣ 5,000 ଖାଇଲା ପରେ ଆଉ ବାକି ତକ 7,000, 7,000ରୁ ପୁଣି ବି କଣ୍ଟ୍ରାକ୍ଟର 2,000 ଖାଇବ, 5,000 କାମ।
ସାଇଡର ସମସ୍ତଙ୍କୁ ପଇସା ଦିଆଗଲା, କିଏ କେଇଠି ପଇସା ଖର୍ଚ୍ଚ କରିଦେଲେ
ସେଟା କୁହନ୍ତି। ହଁ, ପଞ୍ଚାୟତର ସେଟା କୁହନି, ଆମେ ସବୁଆଡ଼େ ଦେଖି ସାରିଲେଣି।
ଏଟା ବହୁଛି।
ଆମେ ଇଟା ବୋହିବା ନା କାମ କରିବୁ ନା ସିଏ କାମ କରିବ?
ତମେ ଇଟା ବୋହୁଛ ନା?
ବହୁତ ଇଟା ବୋହିছে, ବହୁତ ଇଟା ବୋହିছে।
ଆମେ ଇଟା ତ ବୋହି ପାରିବୁନି।
ବହୁତ ଦୂରକୁ। ହଁ।
ଆମ ଗରିବ ଲୋକ ବୋହି ପାରିବୁନି ଆଉ।
ନା, ବହୁତ ଦୂରକୁ। ହଁ।
ଆମ ଗରିବ ଲୋକ ବୋହି ପାରିବୁନି ଆଉ।
ନା, ବହୁତ ଦୂରକୁ।